କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାରାପୁର ଗ୍ରାମର କେଶବ ସାମଲଙ୍କ ଧର୍ମପତ୍ନୀ ବିଗତ 10 ଦିନ ହେବ ଦେହାନ୍ତ ହୋଇଥିଲା। ବଡ଼ ଦୁର୍ଭାଗ୍ୟର କଥା, କେଶବ ସାମଲଙ୍କର ଦୁଇଟି ପୁଅ, ଜଣେ 2 ବର୍ଷ ଓ ଅନ୍ୟ ଜଣେ 14 ବର୍ଷ, ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଏ ଦୁଃଖଦ ଖବର ପାଇଁ ସୁଦୂର ଆମେରିକାରେ ଥିବା ଶ୍ରୀକାନ୍ତ ନାୟକଙ୍କ ସହ ପ୍ରୟାଗ ଖବରର ଟିମ୍ ଯୋଗାଯୋଗ କରିଥିଲେ। ଏହି ଖବର ଶୁଣିବା ପରେ ଶ୍ରୀକାନ୍ତ ସାର୍, ହେମନ୍ତ ଭୋଇ ଓ ପ୍ରୟାଗ ଖବର ଟିମ୍ ନାରପୁର ଗ୍ରାମରେ ପହଞ୍ଚି ଦୁଃଖୀ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ ଆଗକୁ କିପରି ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଟିର ଭଲ ଭବିଷ୍ୟତ ଗଢ଼ି ହେବ ବୋଲି ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରିବାରକୁ ସାହାଯ୍ୟ ସମୟରେ ଉକ୍ତ ଗ୍ରାମର କେଶବ ଭାଇ, କ୍ଷେତ୍ରବାସୀ ବିଶାଳ ଭାଇ ସହ ଗ୍ରାମର ଝିଅ ରୁବି କାଣ୍ଡି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।